ଆଲୋକ ପ୍ରଧାନଙ୍କ ପାଖକୁ ଯିବା, ଆମ ସହଯୋଗୀ ଜୟଦେବ ବିହାର ଛକରେ ବର୍ତ୍ତମାନ ରହିଛନ୍ତି। ଆଲୋକ, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ଏବଂ ସାଧାରଣ ଲୋକ, ଖାସ କରି ଯେଉଁ ରୋଡ ଶୋ କରାଯାଉଛି ଆଲୋକ, ରୋଡ ଶୋରେ ସଂଖ୍ୟାଧିକ ଲୋକ, ଶହ ଶହ ଲୋକ ସାମିଲ ହେବେ, ସେ ନେଇକରି ଚିତ୍ର କ'ଣ ଆସିପାରୁଛି, କ'ଣ ଅପଡେଟ୍ ସୂଚନା ଆପଣଙ୍କ ପାଖରେ?
ମୌସୁମୀ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ସ୍ୱାଗତ କରିବା ପାଇଁ ପୁରା ସବୁଠି ସହର ପୁରା ସବୁଠି ପ୍ରସ୍ତୁତ କରାଯାଇଛି। ଏବଂ ଯେହେତୁ ଓଡ଼ିଶା ହେଉଛି କଳା, ସାହିତ୍ୟ, ସଂସ୍କୃତି ରାଜ୍ୟ, ଆଉ ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଉତ୍କଳ କଳା ପରମ୍ପରାର ଟିକେ ଝଲକ ଦେଖିବା ପାଇଁ ଏ ଭବ୍ୟ ଆୟୋଜନ କରାଯାଇଛି ଭୁବନେଶ୍ୱର ଜୟଦେବ ବିହାର ଛକରେ। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭୁବନେଶ୍ୱର ଆସୁଛନ୍ତି ଆଉ କିଛି ସମୟ ପରେ ପହଞ୍ଚିବେ, ତା ପୂର୍ବରୁ ଦେଖିପାରୁଥିବେ କିଭଳି ଭାବେ ପୁରୀର ପ୍ରସିଦ୍ଧ ସାହି ଜାତ, ନାଗା ଜାତ, ତା ସହିତ ଦେଖିବା ଯେଉଁ ଦୁର୍ଗା, କାଳୀ ଏବଂ ନୃତ୍ୟ କରାଯାଉଛି। ଏବଂ କିଭଳି ଦେଖିପାରୁଥିବେ ଯେଉଁ ଲୋକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି, ସମର୍ଥକଙ୍କ ସଂଖ୍ୟା ବଢ଼ୁଛନ୍ତି। ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବର୍ତ୍ତମାନ ଯେଉଁ କର୍ମୀମାନେ ଆସିଛନ୍ତି, ସମର୍ଥକମାନେ ଆସିଛନ୍ତି ଏବଂ ଦେଖିପାରୁଥିବେ କିଭଳି ଭାବେ ଏ ଭବ୍ୟ ଆୟୋଜନ କରାଯାଇଛି। ଯେହେତୁ ବିଭିନ୍ନ ସ୍ଥାନରେ ବିମାନ ବନ୍ଦରଠାରୁ ଆରମ୍ଭ କରି ବିଜୁ ପଟ୍ଟନାୟକ ଛକ, ଏଜି ଛକ, ରାଜଭବନ ଏବଂ କଳିଙ୍ଗ ଷ୍ଟାଡିୟମ ଛକ, ଜୟଦେବ ବିହାର ଛକ ଏବଂ ଦେଖିପାରୁଥିବେ ପାରାହେଡ଼ ନିକଟରେ ବିଭିନ୍ନ ଛକରେ ପାଖାପାଖି 20ରୁ ଅଧିକ ଏଭଳି ଭାବେ ସଂସ୍କୃତି, ଐତିହ୍ୟ, ପରମ୍ପରା ସମ୍ପର୍କିତ ଷ୍ଟଲ୍ କରାଯାଇଛି, ଯେଉଁମାନେ ବର୍ତ୍ତମାନ ନୃତ୍ୟ ଏଠାରେ ପରିବେଷଣ କରାଯାଉଛି ଏବଂ ବିଭିନ୍ନ ସ୍ଥାନରୁ କର୍ମୀ ଆସୁଛନ୍ତି, ବିଶେଷ ଉତ୍ସାହ ଦେଖାଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ଓଡ଼ିଶା ଆସୁଛନ୍ତି, ମୋହନ ସରକାରଙ୍କ ଏକ ବର୍ଷର ପୂର୍ତ୍ତିର ରହିଛି ଏବଂ ବିଶେଷ ଭାବରେ ଆଜି ଦେଖିବେ ତାହେଲେ ଯେଉଁ ରହିଛି 18,700 କୋଟିର ଭିତ୍ତିଭୂମିର ପ୍ରକଳ୍ପ ଶିଳାନ୍ୟାସ ରହିଛି, ତା ସହିତ ନୂତନ ରେଳ ସେବା ମଧ୍ୟ ରହିଛି। ଏଭଳି ଭାବେ ଯେଉଁ ମୋହନ ସରକାରଙ୍କ କଥା ଦେଇ କଥା ରଖିଛନ୍ତି, ତାକୁ ନେଇ ସମସ୍ତେ ଉତ୍ସାହ ଅଛନ୍ତି। ଅନ୍ୟପଟେ ଦେଖିବା ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଗସ୍ତ ପୂର୍ବରୁ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୁରା କଡ଼ାକଡ଼ି କରାଯାଇଛି ଏବଂ ମୁଖ୍ୟ ରାସ୍ତା ଯେଉଁ ରହିଛି ଜୟଦେବ ବିହାର ଛକ, ଏ ରାସ୍ତାକୁ ମଧ୍ୟ ସଂଯୋଗ କରୁଥିବା ରାସ୍ତାଗୁଡ଼ିକୁ ମଧ୍ୟ ପୁରା ସିଲ୍ କରାଯାଇଛି। ଏବଂ ଅନ୍ୟପଟେ ହଜାର ହଜାର ଲୋକ ବର୍ତ୍ତମାନ ଭୁବନେଶ୍ୱର ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ଏହି ସୁଶାସନ ଏବଂ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 11 ବର୍ଷ ଏବଂ ମୋହନ ସରକାରଙ୍କ ରାଜ୍ୟରେ ଏକ ବର୍ଷର ପୂର୍ତ୍ତି ରହିଛି, ପୂର୍ତ୍ତିର ଅନୁଭୂତି ରହିଛି ଏବଂ କିଭଳି ରାଜ୍ୟରେ ଆହୁରି ଆଗକୁ ଯିବ, ବିକଶିତ ହେବ। ଏବଂ ତା ସହିତ ଦେଖିବା ନୂତନ ରେଳ ସେବା କଥା କୁହନ୍ତୁ, 100ଟି ଇଭି ବସ୍ କଥା କୁହନ୍ତୁ, ବରପୁତ୍ରଙ୍କ ସମ୍ମାନ ଯୋଜନା କଥା କୁହନ୍ତୁ କି ଓଡ଼ିଶା ଭିଜନ 2036 ଏବଂ 2047 ଯେଉଁ ରହିଛି ର ପୁସ୍ତକ ମଧ୍ୟ ଉନ୍ମୋଚନ କରିବେ ଏବଂ ଓଡ଼ିଶା ଭିଜନର ଡକ୍ୟୁମେଣ୍ଟ ମଧ୍ୟ ପ୍ରକାଶ କରିବେ। ଏବଂ ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଦେଖିବା ତାହେଲେ ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଉତ୍କଳୀୟ ପରମ୍ପରା ମାଧ୍ୟମରେ ପୁରା ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଆମେ କ୍ୟାମେରା ପର୍ସନ ବସନ୍ତକୁ କହିବି ସେ ଦୃଶ୍ୟ ଦେଖିବି। ଏ ହେଉଛି ଜୟଦେବ ବିହାର ଛକର ଦୃଶ୍ୟ। ପ୍ରତ୍ୟେକ ଛକ ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ ଯିବ ଏବଂ ରୋଡ ଶୋ, ତିରଙ୍ଗା ଯାତ୍ରା ରାଲି ରହିବ, ସେ ସମୟରେ କିଭଳି ଭାବେ ସୁରକ୍ଷିତ ଭାବେ ଏହି ଯାତ୍ରା କରାଯାଇପାରିବ, କମିଶନର ପୋଲିସ କଥା କୁହନ୍ତୁ, ସେଣ୍ଟ୍ରାଲ ପୋଲିସ ଫୋର୍ସ କଥା କୁହନ୍ତୁ, ସ୍ପେଶାଲ ଟାସ୍କ ଫୋର୍ସ କଥା କୁହନ୍ତୁ କି ଯେଉଁ ରହିଛି ବିଭିନ୍ନ ବିଭାଗ ପକ୍ଷରୁ ସମନ୍ୱୟ ରକ୍ଷା କରି କମିଶନର ପୋଲିସ ମଧ୍ୟରେ ମଧ୍ୟ ସହଯୋଗ ରଖାଯାଇଛି। ଏବଂ ଏଭଳି ଦେଖିପାରୁଥିବେ ଭୁବନେଶ୍ୱର ଏ ଯେଉଁ ଜୟଦେବ ବିହାର ଛକ, ଗୋଟିଏ ପଟେ ବିଭିନ୍ନ ସ୍ଥାନରେ ସରକାରଙ୍କ ପକ୍ଷରୁ ଭବ୍ୟ ଆୟୋଜନ କରାଯାଇଛି ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ପୁରା ବିମାନ ବନ୍ଦରରୁ ଜୟଦେବ ଯେଉଁ ରହିଛି ପୁରା ଜନତା ମଇଦାନ ପର୍ଯ୍ୟନ୍ତ ଏ ଆୟୋଜନ କରାଯାଇଛି। ଏବଂ ଦେଖିପାରୁଥିବେ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିଛି, କର୍ମୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ସେ ଅପରେସନ ସିନ୍ଦୁରର ବୋର୍ଡ କଥା କୁହନ୍ତୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେନ୍ଦ୍ର ସରକାର ଆମ ରାଜ୍ୟ ସରକାରଙ୍କ ଭିତରେ ଯେଉଁ ଯୋଜନା, ଲୋକହିତକାରୀ ଯୋଜନା ରହିଛି, ସେ ଯୋଜନା ମଧ୍ୟ ଲୋକଙ୍କ ପାଖରେ କେମିତି ପହଞ୍ଚି ଯାଇପାରିବ, ସୁଶାସନ ପହଞ୍ଚି ପାରିବ, ସେ ବାର୍ତ୍ତା ମଧ୍ୟ ଏଠାରେ ଦିଆଯାଉଛି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେଉଁ କର୍ମୀମାନେ ଆସୁଛନ୍ତି। ଭାଇ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, କେତେ ଦେଖୁଛନ୍ତି ରାଜ୍ୟରେ ମୋହନ ସରକାର ଏବଂ ମୋଦି ମଧ୍ୟ ଆସୁଛନ୍ତି?
ଖୁସିର ଲହରୀ ଖେଳିଯାଇଛି ଓଡ଼ିଶାରେ। ମୋଦି ଆସିଛନ୍ତି। ମୋଦିର 11 ବର୍ଷ ପୂର୍ତ୍ତି ଆଜି। ଓଡ଼ିଶା ପାଇଁ କିଛି ଦେବେ ବୋଲି ଓଡ଼ିଶାବାସୀଙ୍କ ଆଶା। ଜନସମାବେଶ ଓଡ଼ିଶା ରହିଛି। ଧନ୍ୟବାଦ ମୋଦି, ସ୍ୱାଗତମ ମୋଦି।
ଭାଇ, କ'ଣ କହିବେ ଆପଣ, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ମୋଦି ଆଜି ଯେହେତୁ 11 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ଆମ ଓଡ଼ିଶାକୁ ଆସୁଛନ୍ତି ଏବଂ ରାଜ୍ୟ ସରକାର ମୋହନ ଚରଣ ମାଝୀଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଯେଉଁ ବିକାଶ ଧାରା ଗତି ହେଇଛି ବର୍ତ୍ତମାନ ଭାରତ ଏବଂ ଓଡ଼ିଶାରେ, ସେ ବିଷୟରେ ନେଇ ଆଜି ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଆଜି ସେଇ ମାନେ ରିପୋର୍ଟ ଚାର୍ଟ ଦେବେ। ସେଥିପ୍ରତି ଆମେ ବହୁତ ଉତ୍ସାହିତ ଅଛୁ। ଏତେ ବଡ଼ ଗରମ ଗୁଳୁଗୁଳିକୁ ମଧ୍ୟ ଖାତିର ନ କରି।
ଗୁଳୁଗୁଳିକୁ ଖାତିର ନାହିଁ, ଲୋକେ ଆସିଛନ୍ତି, କର୍ମୀ ଆସିଛନ୍ତି, ସମର୍ଥକ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ। ତା ସହିତ ଓଡ଼ିଶାର ଯେଭଳି ଭାବେ ରହିଛି ଦେଖିପାରୁଥିବେ ଭାରତ ମାତା କି ଜୟରେ ପ୍ରକମ୍ପିତ ହେଉଛି ପୁରା ରାଜଧାନୀ ଭୁବନେଶ୍ୱର ମଧ୍ୟ କଡ଼ା କଟକଣା ଭିତରେ ରଖାଯାଇଛି ଏବଂ ଯେହେତୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଲୋକଙ୍କ ସଂଖ୍ୟା ଧୀରେ ଧୀରେ ରାଜଧାନୀ ଭୁବନେଶ୍ୱରରେ ମୌସୁମୀ ବଢ଼ିବାରେ ଲାଗିଛି। ଜୟଦେବ ବିହାର ଛକଠାରୁ ଆରମ୍ଭ କରି କିଛି ଲୋକ ମଧ୍ୟ ଆସିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିଛନ୍ତି। କିଛି ଗୁଜୁରାଟୀ ସମ୍ପ୍ରଦାୟର ଲୋକ ମଧ୍ୟ ଆସିଛନ୍ତି। ଆଜ୍ଞା, ଆପଣ ଏଇ କାର୍ଡ଼ରେ ଲେଖିଛନ୍ତି, ଟିକେ ସାଇଡ଼୍ ହେବେ, କ'ଣ ଲେଖିଛନ୍ତି ଏଥିରେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣ ଗୁଜୁରାଟୀ ଭାଷାରେ ଲେଖିଛନ୍ତି, କ'ଣ ଜଣାଇବା ପାଇଁ ଚାହିଁଛନ୍ତି?
ସେ ତାଙ୍କ ସାଙ୍ଗରେ ଯଦି ଦେଖାହେଲେ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ସେଇଟା କ'ଣ ଆମ ଗାଁ ହିସାବରେ, ଘର ହିସାବରେ କଥାବାର୍ତ୍ତା ଥିଲା।
ଆପଣ ଘର କୋଉଠି?
ଗୁଜୁରାଟ, ପାଟଣ।
ଗୁଜୁରାଟରେ। ଆଚ୍ଛା, ତ କ'ଣ ଆଜି ସ୍ୱାଗତ କରିବା ପାଇଁ ଆପଣ ନିଜେ ହାତ ଲେଖା ନେଇକି?
ହାତ ଲେଖା କରିକି ଆଇଛି, ପ୍ରିଣ୍ଟିଂ ନାହିଁ ନାହିଁ, ହାତରେ ଲେଖିକି।
ଆଜ୍ଞା, ହାତ ଲେଖା, ଏ ହାତ ଲେଖାରେ କ'ଣ ଲେଖା ହେଇଛି କହିବେ, କ'ଣ ଆପଣ ଲେଖିଛନ୍ତି?
ଆମ ଓଡ଼ିଆରେ କହନ୍ତି ସ୍ୱାଗତ, ଆଉ गुजरात में बोलते हैं नमस्ते। नाम लिखा है नरेंद्र भाई, माने यहाँ ଓଡ଼ିଆରେ ବାବୁ, ଭାଇ ଓଡ଼ିଆରେ କହନ୍ତି ବାବୁ, ଆମର ଭାଇ କହନ୍ତି ଓଡ଼ିଆରେ, ଗୁଜୁରାଟରେ କହନ୍ତି ଭାଇ।
ये यहाँ पे नाम लिखा है नरेंद्र भाई। हाँ,
ତାପରେ ଲେଖା ହେଇଛି ଗାଁ ନାଁ ପାଟଣ, ଯେଉଁ ଗାଁରେ ମୁଁ ଆଉ ସେଇ ରହୁଥିଲେ।
ଆପଣ କୋଉ ଗାଁରେ ରହୁଥିଲେ ଏଟା?
ପାଟଣ, ଗୁଜୁରାଟ।
ପାଟଣ।
ନରେନ୍ଦ୍ର ଭାଇ ପାଟଣ, ମୁଁ ବି ପାଟଣ।
ଆପଣ ବି ତାଙ୍କ ଗାଁ ଲୋକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘର ଯୋଉଠି, ଆପଣ ଘର ସେଠି ପାଇଁ ଦାବି କରୁଛନ୍ତି।
ଆମ ଘର ସେ ତାଙ୍କ ଘର, ମାନେ ଆମ ଜାତି ଭାଇ ଏକା।
ଆପଣ ଗୁଜୁରାଟ ବାସିନ୍ଦା, ଆପଣ ଗୁଜୁରାଟ ଲୋକ, କିନ୍ତୁ ଓଡ଼ିଶାରେ ରହୁଛନ୍ତି।
ମୋ ନାଁ ବି ହେଉଛି ସୁରେଶ ମୋଦି।
ଗୁଜୁରାଟରୁ ଯାଇକି ସାରା ଦେଶ ଏବେ ରାଜ ଚଳାଉଛନ୍ତି, ବିକାଶ କାମ କରୁଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ମାନେ ତାପରେ ମାନେ କ'ଣ ସେଇଟା ମୁଁ ନିଜେ କାହିଁ ଅନୁଭବ କହିବି? ମୋ ନିଜର ଅନୁଭବ କହିବାଟା ଭଲ ନୁହଁ, ଯେହେତୁ ମୁଁ ଯଦି କହିବି ସେ ତାଙ୍କ ଲୋକ ତାଙ୍କର ଭଳିଆ କଥା କହିଲେ। ତେଣୁକୁ ଯାହା କରିଛି ବହୁତ କରିଛି।
ଆଚ୍ଛା, ଆପଣ ଗାଁ ଲୋକ ପ୍ରଧାନମନ୍ତ୍ରୀ ହେଇଛନ୍ତି, କେତେ ଆପଣ ଖୁସି ରହିଛନ୍ତି ଆଜି ଓଡ଼ିଶା ଆସିଛନ୍ତି?
ବହୁତ ଗାଁରେ ଆମର ବହୁତ କିଛି ମାନେ ବଦଳି କରିଦେଇଛି। ଚାହୁଁଛି ଓଡ଼ିଶା ଭୁବନେଶ୍ୱରକୁ ସେମିତି ବଦଳି କରିଦିଅନ୍ତା।
ଆହୁରି ଓଡ଼ିଶାର ଦେଶର ବିକାଶ ହଉ।
ଓଡ଼ିଶାରେ ବିକାଶ ହବ ତାଙ୍କ ଦ୍ୱାରା, ଆଉ ବିକାଶ କାହା ପାଖରେ ନାହିଁ, କିଏ କରିପାରିବେନି। ଓଡ଼ିଶା ବର୍ତ୍ତମାନ ଯେତିକି ଡେଭଲପମେଣ୍ଟ କଲାଣି ବର୍ଷ ଭିତରେ ପୁରା, ଆହୁରି ଆଉ 4 ବର୍ଷ ଯାଉ।
ନରେନ୍ଦ୍ର ମୋଦିଙ୍କ ଫ୍ୟାନ୍ ସେ କହୁଛନ୍ତି, ତାଙ୍କ ଅଞ୍ଚଳର ଲୋକ ଏବଂ ବିଶେଷ ଭାବରେ ଗୁଜୁରାଟର ଲୋକ, ସେ ନରେନ୍ଦ୍ର ଭାଇ ବୋଲି ଲେଖିଛନ୍ତି ଏବଂ ତାଙ୍କୁ ମଧ୍ୟ ଏଠାରେ ସ୍ୱାଗତ କରିଛନ୍ତି। ବସନ୍ତକୁ, କ୍ୟାମେରା ପର୍ସନ ବସନ୍ତକୁ କହିବି ଆଉ ଟିକେ ଦୃଶ୍ୟ ଦେଖେଇବେ ଯେ ଭୁବନେଶ୍ୱରରେ କିଭଳି ଭାବେ ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଅନ୍ୟପଟେ ପୋଲିସ ଦେଖିବା, ସୁରକ୍ଷା ବ୍ୟବସ୍ଥା ଦେଖିବା, ତାହେଲେ ସ୍ୱତନ୍ତ୍ର କଡ଼ନ ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ଲୋକ, ଅନ୍ୟପଟେ ଏଠାରୁ ଥାଇ ମୋଦିଙ୍କୁ ପୁଷ୍ପବୃଷ୍ଟି କରିବେ। ଅନ୍ୟପଟେ ଗୋଟିଏ ବାରିକେଡ୍ ମଧ୍ୟ ସ୍ୱତନ୍ତ୍ର ଆଉଟର ରହିଛି ବାରିକେଡ୍, ଏ ବାରିକେଡ୍ରେ ମଧ୍ୟ ସୁରକ୍ଷା ବାହିନୀ ରହିବେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। କିଭଳି ଭାବେ କୌଣସି ସୁରକ୍ଷାରେ ତ୍ରୁଟି ନ ହୁଏ ସେ ପ୍ରତି ମଧ୍ୟ ଧ୍ୟାନ ଅଛି। ଆମେ କ୍ୟାମେରା ପର୍ସନ କହିବି ଆଉ ଗୋଟେ ଦୃଶ୍ୟ ଦେଖେଇବି। ଅନ୍ୟପଟେ ଯେଉଁପଟେ ରହିଛି ସୁରକ୍ଷାର ବାରିକେଡ୍ ରହିଛି, ଲୋକମାନେ ରହିଛନ୍ତି। ଅନ୍ୟପଟେ ନୃତ୍ୟ, ଗୀତ, ସଙ୍ଗୀତ ଏବଂ LED ବ୍ୟବସ୍ଥା ରହିଛି, ସାଉଣ୍ଡ ବ୍ୟବସ୍ଥା ରହିଛି। ତା ସହିତ ଲୋକେ ମଧ୍ୟ ଏଠାରେ ଭରପୁର ମଧ୍ୟ ସାହିଜାତ, ପୁରୀର ସାହିଜାତ।
ବିଲକୁଲ ପାରମ୍ପରିକ ଲୋକ ନୃତ୍ୟ, ଲୋକ କଳାର ଝଲକ ବି ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆମେ ଆଉ ଗୋଟେ ଦୃଶ୍ୟ ଦେଖେଇବା ମୌସୁମୀ ବର୍ତ୍ତମାନ।
ତା ସହିତ ଆପଣ ଯେମିତିକି ଆମକୁ ଦୃଶ୍ୟ ଦେଖାଉଛନ୍ତି ଆଲୋକ, ଅନେକ ଲୋକ ଅପେକ୍ଷା କରିକି ରହିଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ବ୍ୟାରିକେଡ୍, ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଜନତା ମଇଦାନ ପର୍ଯ୍ୟନ୍ତ ରାସ୍ତାକୁ ରଖାଯାଇଛି। ମାନେ ଭୁବନେଶ୍ୱର ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରାସ୍ତା, ୟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡିଂ କରାଯାଇଛି ଏବଂ ସୁରକ୍ଷା ବନ୍ଦୋବସ୍ତ ବି କଡ଼ାକଡ଼ି କରାଯାଇଛି।